ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଆବାଉଟ୍ ୱେଷ୍ଟ ଡିରେକ୍ସନ୍, ମାନେ ଆମର ପୂର୍ବ ପରେ ପଶ୍ଚିମ ଡିରେକ୍ସନ୍। ତ ପଶ୍ଚିମ ବିଷୟରେ କଥା ହେବା କି ପଶ୍ଚିମ ଡିରେକ୍ସନ୍ ଆମେ କ'ଣ କ'ଣ କରିପାରିବା। ସୋ ପଶ୍ଚିମ ଯେଉଁଟାକି ରୁଲ୍ ହେଉଛି, ଗଭର୍ଣ୍ଣିଂ ପ୍ଲାନେଟ୍ ଅଛି ଏଠି ସାଟର୍ନ, ମାନେ ଶନି ଗ୍ରହଟାକୁ ଗଭର୍ଣ୍ଣ କରୁଛନ୍ତି। ସାଟର୍ନ ରିପ୍ରେଜେଣ୍ଟ କରେ ହାର୍ଡ଼ୱାର୍କ, ଆପଣ ଜୀବନରେ ଆପଣ କ'ଣ ଏଫର୍ଟସ୍ ଦେବେ ବା କେତେ ଏଫର୍ଟ ଦେଲେ କେତେ ରେଜଲ୍ଟ ପାଇବେ ତାକୁ ରିପ୍ରେଜେଣ୍ଟ କରେ। ଆଉ ସବୁ ଜିନିଷ ମିଶିଲା ପରେ ଗୋଟେ ଫ୍ୟାମିଲିକୁ ଯେଉଁଟା ମିଶାଇ ଦିଏ ସେଇଟା ହେଲା ଆମର ସାଟର୍ନ। ଆଉ ସାଟର୍ନ ଯେତେବେଳେ ଆମର ମିଶାଇ ଦିଏ, ସାଟର୍ନ ଯଦି ବସିଛି ଆପଣ ଫ୍ୟାମିଲିର ଘରରେ, ତାହେଲେ ସେଇଟା ରିପ୍ରେଜେଣ୍ଟ କରେ ଆପଣ ଫ୍ୟାମିଲି ଲାଇଫ୍ଟା କେମିତି ହେବ। ତ ଗଭର୍ଣ୍ଣ ଯଦି କରୁଛି ସାଟର୍ନ, ତ ଏଠି ସାଟର୍ନ ଯଦି ଅଛି, ତ ସାଟର୍ନ ଆପଣ ଏଠି କ'ଣ ବନେଇ ପାରିବେ? ତ ସାଟର୍ନ ଜାଗାରେ ଆପଣ ଡାଇନିଂ ରୁମ୍ ବନେଇ ପାରିବେ, ମାନେ ଡାଇନିଂ ହଲ୍ ବନେଇ ପାରିବେ ଆପଣ ସାଟର୍ନ ଜାଗାରେ। ତ ୱେଷ୍ଟ ଡିରେକ୍ସନ୍ ଆପଣଙ୍କ ପାଇଁ ଡାଇନିଂ ହଲ୍ ବନେଇଲେ ବେଷ୍ଟ ହେବ। ସୋ ଡାଇନିଂ ହଲ୍ ବନେଇବେ ଆପଣ, ଏଠି ଆପଣ ସମସ୍ତେ ମିଶିକି ବସିକି ଖାଉଛନ୍ତି, ତ ଏଇଟା ଗୋଟେ ଫ୍ୟାମିଲିକୁ ରିପ୍ରେଜେଣ୍ଟ କରେ। ସୋ ଫ୍ୟାମିଲି ଯେତେବେଳେ ସାଟର୍ନକୁ ଆସେ, ତ ଆପଣ ସମସ୍ତ ହାର୍ଡ଼ୱାର୍କଟା ମିଶିକି ଆପଣ ଯାହା କରନ୍ତି ସେଇଟା ଆପଣମାନେ ଡିସ୍କସ୍ କରନ୍ତି। ଆଉ ଏଇ ବ୍ରେନ୍ ଷ୍ଟର୍ମିଂ ଯୋଗୁଁ ଆପଣଙ୍କ ଗୋଟେ ମାନେ କ'ଣ କି ଆପଣଙ୍କ ଗୋଟେ ସାଟର୍ନ ଯେଉଁ ଥାଏ ନା, ସେ ସାଟର୍ନ ସବୁବେଳେ ମାନେ ଚାହେଁ କି ଆପଣଙ୍କ ଯେଉଁ ହାର୍ଡ଼ୱାର୍କ ଅଛି ସେ ହାର୍ଡ଼ୱାର୍କଟା ଆପଣ କେତେ ଦେବ, ସେ ହାର୍ଡ଼ୱାର୍କଟା ଯେଉଁ ଲିମିଟ୍ ଅଛି ସେ ହାର୍ଡ଼ୱାର୍କଟା କେତେ କରେଇବ ଆପଣଙ୍କୁ, ମାନେ କେତେ କଷ୍ଟ ଆପଣ କରିବେ ଆଉ କେତେ ରେଜଲ୍ଟ ଆପଣଙ୍କୁ କେତେ ମିଳିବ। ତ ସେଇଟା ପରେ ଆପଣ ଦେଖିଲା ପରେ ଆପଣ ଯେଉଁ ୱେଷ୍ଟ ଡିରେକ୍ସନ୍ ଆପଣ ଡାଇନିଂ ହଲ୍ ବନେଇ ପାରିବେ, ପୂଜା ରୁମ୍ ଯଦି ବନେଇବେ ଆପଣ ଡିଭାଇନ୍ ଗ୍ରେସ୍ ମିଳିବ। ମାନେ ସାଟର୍ନ ସବୁବେଳେ ଆପଣ ଯେଉଁ ମ୍ୟାଲିଫିକ୍ ଇଫେକ୍ଟ ଯେଉଁ ମିଳିଥାନ୍ତା ସେଇଟା ଆପଣ ଜୁପିଟର ଦ୍ୱାରା ବାଲାନ୍ସ ହେଇଯିବ। ସେଥିପାଇଁ ଆପଣ ଯଦି ଏଠି ପୂଜା ରୁମ୍ ବନେଇବେ, ତାହେଲେ ୱେଷ୍ଟ ଡିରେକ୍ସନ୍ ଯଦି ପୂଜା ରୁମ୍ ଆପଣ ବନେଇବେ, ଯଦି ଏଇଟା ପ୍ରିଫରେବଲ୍ ନୁହଁ, ପୂଜା ଡିରେକ୍ସନ୍ ସବୁବେଳେ ନର୍ଥ ଇଷ୍ଟରେ ବନେଇବେ। ନର୍ଥ ଇଷ୍ଟରେ ଯଦି ନ ବନେଇ ପାରୁଛନ୍ତି, ନର୍ଥ ଇଷ୍ଟରେ ଯଦି ନ ବନେଇ ପାରୁଛନ୍ତି, ତାହେଲେ ଆପଣ ଯଦି ୱେଷ୍ଟ ଡିରେକ୍ସନ୍ ବନେଇଲେ ସାଟର୍ନ ଆଣ୍ଡ ଜୁପିଟରର କମ୍ବିନେସନ୍ ଆମେ ଦେଖିବାକୁ ପାଇଲେ, ଡିଭାଇନ୍ ବ୍ଲେସିଂ ମିଳିବ, ସାଟର୍ନ ଯେଉଁ ମ୍ୟାଲିଫିକ୍ ଇଫେକ୍ଟ ଅଛି ସେଇଟା ଟିକେ କମିବ ଆଣ୍ଡ ତାପରେ ଆପଣ ଟିକେ ବେଟର୍ ଅନୁଭବ ହେବ, ବେଟର୍ ଆପଣଙ୍କ ଲାଇଫ୍ଟା ଜୀବନଯାପନ ଆପଣ ଭଲସେ କରିବେ। ସେଥିପାଇଁ କହି ପୂଜା ରୁମ୍ ବନେଇ ପାରିବେ, ଷ୍ଟୋର୍ ରୁମ୍ ବି ବନେଇ ପାରିବେ ଚାହିଁଲେ। ଷ୍ଟୋର୍ ରୁମ୍ର ମୁନ୍ର ଇନଫ୍ଲୁଏନ୍ସ ଅଛି ତ ଷ୍ଟୋର୍ ରୁମ୍ ବନେଇ ପାରିବେ ଚାହିଁଲେ। ମୁନ୍ ଆଣ୍ଡ ସାଟର୍ନ ଯେଉଁ କମ୍ବିନେସନ୍ ଅଛି, ତାର ଯେଉଁ କଞ୍ଜକ୍ସନ୍ ଅଛି, ଯେଉଁ ମଝି ଯେଉଁ ଲାଇନ୍ଟା ଅଛି, ସେଇ ଜାଗାରେ ଆପଣ ବନେଇ ପାରିବେ। ମାନେ କ'ଣ ନର୍ଥ ନର୍ଥ ୱେଷ୍ଟ, ନର୍ଥ ନର୍ଥ ୱେଷ୍ଟରେ ଆପଣ ବନେଇ ପାରିବେ ଆପଣ ଷ୍ଟୋର୍ ରୁମ୍। ଠିକ୍ ଅଛି, ଯଦି ବୁଝିପାରିଲେ ତାହେଲେ ଭଲ କଥା। ନର୍ଥ ନର୍ଥ ୱେଷ୍ଟ ଆପଣ ବନେଇବେ ଆପଣଙ୍କ ଷ୍ଟୋର୍ ରୁମ୍, ଯେଉଁଟାକି ବେଷ୍ଟ ହେବ ଆପଣଙ୍କ। ତ I Hope କି ଆପଣ ଭିଡ଼ିଓ ପସନ୍ଦ ଆସୁ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଆଶିଷ ପ୍ରପର୍ଟି ଗାଇଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ।